ବନ୍ଦ ପାଳନ ବେଳେ ଭୁବନେଶ୍ୱର ଉପକଣ୍ଠ ଗୁଡ଼ିଆପୋଖରୀ ଅଞ୍ଚଳରେ କିଛି କଂଗ୍ରେସ କର୍ମୀ ସ୍ଥାନୀୟ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କଂଗ୍ରେସ କର୍ମୀ ପିକେଟିଂ କରି ଯାଉଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା। ପରେ ଆନ୍ଦୋଳନକାରୀ ଯୁବକଙ୍କୁ ମାଡ଼ ମାରିଥିଲେ। ସେହିପରି ବାଣୀବିହାର ଲ କଲେଜ ଆଗରେ ଏକ ବସ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଅଟୋକୁ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। କେନ୍ଦୁଝର ଆନନ୍ଦପୁରରେ ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ଲଙ୍କାକାଣ୍ଡ। ଘସିପୁରା ବ୍ଲକ ସହିତ ଆନନ୍ଦପୁର ବ୍ୟାରେଜ ଡିଭିଜନ କାର୍ଯ୍ୟାଳୟରେ କର୍ମୀମାନେ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଭଳିକି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ କଂଗ୍ରେସ କର୍ମୀ ଅଫିସ ବାହାରକୁ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ସେଭଳି ଆଠଗଡ଼ରେ ବନ୍ଦ ପାଳନ ବେଳେ କିଛି କଂଗ୍ରେସ କର୍ମୀ ତହସିଲ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ କମ୍ପ୍ୟୁଟର ଲ୍ୟାବ୍ରେ ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଅନୁଗୁଳରେ ମଧ୍ୟ ବନ୍ଦ ପାଳନ ବେଳେ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ଆସିଛି। ବଅଁରପାଳ ତହସିଲ ଏବଂ ବ୍ଲକ ଅଫିସରେ ପଶି କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ନାଲକୋ ଥାନା ଆଇଆଇସିଙ୍କ ସହିତ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା।